ଏବେ ଆଉ କିଛି ବଡ଼ ଖବର। ପୁଣି ସାମାନ୍ୟ ବୃଦ୍ଧି ପାଇଲା ସୁନା ଏବଂ ରୂପାର ଦର। ତେବେ ଆଜି ନୂଆ ରିପୋର୍ଟ ଆସିଛି, ଯାହାକି ସୁନା ଏବଂ ରୂପା କେତେ ଟଙ୍କା ଦେଇ ଆପଣ କିଣିବେ, କେତେ ଟଙ୍କା ବୃଦ୍ଧି ପାଇଛି, ଯାହାକୁ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣେଇବି। ଫ୍ରେଶ୍ ଅପଡେଟ୍, ଭିଡ଼ିଓକୁ ଲାଇକ୍ କରନ୍ତୁ। ତା ପୂର୍ବରୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କିଛି ଦିନ ଧରି ସୁନା ଓ ରୂପାର ଦର ହ୍ରାସ ପାଉଥିଲା। ପୁଣି ଏବେ ସୁନା ଓ ରୂପା ଦର ସାମାନ୍ୟ ବୃଦ୍ଧି ପାଇଛି। ଏମ୍ସିଏକ୍ସ ବା ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା 10 ଗ୍ରାମ 320 ଟଙ୍କା ବୃଦ୍ଧି ପାଇଛି। ସେହିପରି ରୂପା କିଲୋ 840 ଟଙ୍କା ବୃଦ୍ଧି ପାଇଛି। ସୁନା ଦର ପ୍ରତି 10 ଗ୍ରାମରେ 41,000 ଟଙ୍କା ପାର କରିଥିଲା। ଆମେରିକା ଓ ଇରାନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେବା ପରେ ସୁନା ଦର ବୃଦ୍ଧି ପାଇଥିଲା। ପରେ ପରିସ୍ଥିତିରେ ସୁଧାର ଆସିବାରୁ ସୁନା ଦର ହ୍ରାସ ପାଇଥିଲା। ଏହା ପୂର୍ବରୁ ଗତ ବର୍ଷ ସେପ୍ଟେମ୍ବର ମାସରେ ସୁନା ଦର 40,000 ଟଙ୍କା ପାର କରିଥିଲା। ଚୀନ ଓ ଆମେରିକା ମଧ୍ୟରେ ବାଣିଜ୍ୟ ଯୁଦ୍ଧ ଯୋଗୁଁ ଆନ୍ତର୍ଜାତୀୟ ବଜାରରେ ଅସ୍ଥିରତା ଦେଖାଦେଇଥିଲା। ଏଥିଯୋଗୁଁ ସୁନା ଦର ବୃଦ୍ଧି ପାଇଥିଲା। ଏହାପରେ ସ୍ଥିତିରେ ସୁଧାର ଆସିଥିଲା। ତେବେ ଯାହା କିଛି ନୂଆ ରିପୋର୍ଟ ଫ୍ରେଶ୍, ଯାହାକି ସୁନା ଏବଂ ରୂପା ଦରରେ ସାମାନ୍ୟ ବୃଦ୍ଧି ଦେଖିବାକୁ ମିଳିଛି। ତେବେ ଏଇ ଥିଲା କିଛି ଅପଡେଟ୍। ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।